ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ଗହଣରେ ଆମର ମୁଖ୍ୟ ଅତିଥି ଗଣ ଉପସ୍ଥିତ ହୋଇସାରିଲେଣି। ମୁଁ ନାତିଡ଼ି ଗ୍ରାମ ପଞ୍ଚାୟତ, ନାତିଡ଼ି ଗ୍ରାମର ବରିଷ୍ଠ ସଦସ୍ୟ ଗଣକୁ ମୁଁ ଅନୁରୋଧ ରଖିବି, ଆମ ଗହଣରେ ଉପସ୍ଥିତ ହୋଇସାରିଥିବା ଅତିଥିଗଣଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ମୁଁ ପ୍ରଥମେ ଅନୁରୋଧ ରଖିବି, ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି ଅନୁଗୁଳ ଢେଙ୍କାନାଳ ସଂଯୁକ୍ତ ସମବାୟ ବ୍ୟାଙ୍କ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ମହୋଦୟ ଅଛନ୍ତି। ମୁଁ ନାତିଡ଼ି ଗ୍ରାମର ବରିଷ୍ଠ ସଦସ୍ୟକୁ ଅନୁରୋଧ ରଖିବି, ସେ ତାଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ତାଳଚେର ସୁରକ୍ଷା ମଞ୍ଚର ସଭାପତି ଶ୍ରୀଯୁକ୍ତ ମୁରଲୀଧର ସାହୁଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ଶ୍ରୀଯୁକ୍ତ ମୁରଲୀଧର ସାହୁ, ତାଳଚେର ସୁରକ୍ଷା ମଞ୍ଚର ସଭାପତି। ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି ଇଞ୍ଜିନିୟର ଦିଲୀପ କୁମାର ପ୍ରଧାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ନାତିଡ଼ି ଗ୍ରାମର ସଦସ୍ୟଙ୍କୁ ଅନୁରୋଧ ରଖିବି, ସେ ଉତ୍ତର ଦେଇ ସମ୍ମାନିତ କରିବେ। ତାଙ୍କ ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜୁ ଯୁବ ଜନତା ଦଳର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଲିପୁନା ଭୁକ୍ତା ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି, ସେ ତାଙ୍କୁ ମଧ୍ୟ ଉତ୍ତର ଦେଇ ସମ୍ମାନିତ କରିବେ। ଆଜିର ଏଇ ଯୋଉ ରଙ୍ଗମଞ୍ଚ ଅନୁଷ୍ଠିତ ହୋଇଯାଉଛି, ଏଇ ଆମ ଗହଣରେ ଆଉ ଜଣେ ଅତିଥି ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ଛାତ୍ର ଉପସଭାପତି ତଥା ବିନାୟକ ସାହୁ। ତାଙ୍କୁ ମଧ୍ୟ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ ରଖିବି। ଆଜିର ଏଇ ପବିତ୍ର ରଙ୍ଗମଞ୍ଚରେ, ପବିତ୍ର ମାଟିରେ ଉପସ୍ଥିତ ଅଛନ୍ତି ରଙ୍ଗମଞ୍ଚକୁ ପରିଚାଳନା କରିବା ପାଇଁ ବରିଷ୍ଠ ଜଜ୍ ମହୋଦୟ ଅଛନ୍ତି। ସେମାନଙ୍କୁ ମଧ୍ୟ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ ରଖିବି। ଆମ ଗହଣରେ ଅଛନ୍ତି ଉତ୍କଳ ଦଣ୍ଡ ସଂସ୍କୃତି ମହାସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ମହୋଦୟ। ତାଙ୍କୁ ମଧ୍ୟ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ ରଖିବି। ଆମ ଗହଣରେ ଉପସ୍ଥିତ ଆଉ ଜଣେ ବରିଷ୍ଠ ଜଜ୍ ରାହା ସାର୍, ଡହରା ଗ୍ରାମର, ତାଙ୍କୁ ମଧ୍ୟ ଏ ରଙ୍ଗମଞ୍ଚକୁ ସ୍ୱାଗତ ଏବଂ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ ରଖିବି। ଆଉ ଜଣେ ବରିଷ୍ଠ ଜଜ୍ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ଗହଣରେ, ଯୋଗେନ୍ଦ୍ର ବିଶାଳ ମହୋଦୟ। ମୁଁ ମଧ୍ୟ ଅନୁରୋଧ ରଖିବି, ତାଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ଯୋଗେନ୍ଦ୍ର ସାର୍, ବିଟି ସାର୍। ନାତିଡ଼ି ଗ୍ରାମର ସଭାପତି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାମଲ ମହୋଦୟ। ତାଙ୍କୁ ଅନୁଷ୍ଠାନ ତରଫରୁ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ ରଖିବି। ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାମଲ।
ଆମ ଗହଣରେ ଆଉ ଜଣେ ମଧ୍ୟ ଆମ କର୍ଣ୍ଣପୁର ଗ୍ରାମ ପଞ୍ଚାୟତର ଜଜ୍ ଅଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଦୀପକ ଗୁରୁଜୀ ମହୋଦୟ। ମୋ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛି ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ଶ୍ରୀଯୁକ୍ତ ଦୀପକ କୁମାର ପ୍ରଧାନ ମହୋଦୟ, ଆଜିର ଏ ବାଦ ପ୍ରତିଯୋଗିତାରେ ଜଜ୍ ରୂପରେ ଆପଣ ଉପସ୍ଥିତ ଅଛନ୍ତି।
ଏହି ରଙ୍ଗମଞ୍ଚର ଶୁଭ ଉଦ୍ଘାଟନ ପୂର୍ବରୁ ଆମ ଗହଣରେ ଉପସ୍ଥିତ ଥିବା ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ମହୋଦୟକୁ ମୁଁ ଅନୁରୋଧ ରଖିବି, ସେ ଦୁଇ ପଦ ରଖି ସଭା ମଞ୍ଚକୁ ଉଦ୍ଘାଟନ କରିବେ।
ଆଜି ଏକ ଶୁଭ ମୁହୂର୍ତ୍ତ। ଏ ଶୁଭରାତ୍ରିର ନାତିଡ଼ି ଗ୍ରାମରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମ ତାଳଚେର ସୁରକ୍ଷା ମଞ୍ଚର ସଭାପତି ମୁରଲୀଧର ସାହୁ ମହୋଦୟ, ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଦିଲୀପ ପ୍ରଧାନ ମହୋଦୟ, ଲିପୁନା ଭୁକ୍ତା ମହୋଦୟ, ଆମର ସମିତି ସଭ୍ୟ କର୍ଣ୍ଣପୁର ଏବଂ ଯୁବ ଉପସଭାପତି ବିନାୟକ ବାବୁ, ବିଶେଷ କରି ଆଜିର ଏ ଯୋଉ ଉତ୍କଳୀୟ ଦଣ୍ଡ ସଂସ୍କୃତିର ଯେଉଁମାନେ ଜଜ୍ ଭୂମିକାରେ ଅଛନ୍ତି, ଯେଉଁମାନେ ବିଶେଷ କରି ଉଭୟ ପକ୍ଷର, ଉଭୟ କାଣ୍ଡସର ଏବଂ ହେମସରପଡ଼ା ଉଭୟ ପକ୍ଷର ଦଣ୍ଡ ନୃତ୍ୟକୁ ପରିବେଷଣ କରିବେ ଏବଂ ସେମାନଙ୍କର ନୃତ୍ୟକୁ ଲୋକମାନଙ୍କ ସାମ୍ନାକୁ ଆଣିବେ ଆମର ଜଜ୍ ହରମୋହନ ସାର ମହୋଦୟ, ତା ସହିତ ଅନ୍ୟାନ୍ୟ ମଞ୍ଚାସୀନ ଅତିଥି ଭାଇମାନେ। ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ବିଭିନ୍ନ ପରମ୍ପରା ମଧ୍ୟରେ ଦଣ୍ଡ ନୃତ୍ୟ ଏକ ବିଶେଷ ପ୍ରମୁଖ ଭୂମିକା ଗ୍ରହଣ କରିଛି ଆମ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଏହା ଲୋକମାନଙ୍କର ଲୋକାଦୃତ ହୋଇ ଆସିଛି। ଏବଂ ଏହି ଦଣ୍ଡ ଆଜି କେବଳ ଏକପାକ୍ଷିକ ଦଣ୍ଡ ନୁହଁ, ବିଶେଷ କରି ଲୋକମାନଙ୍କ ମଧ୍ୟରେ ବେଶୀ ମନମୁଗ୍ଧକର ହୁଏ ଯେତେବେଳେ ବାଦ ଦଣ୍ଡ ହୁଏ। ଆଜି ନାତିଡ଼ି ଗ୍ରାମରେ ଯୋଉ ବାଦ ଦଣ୍ଡ ପ୍ରତିଯୋଗିତା ଆରମ୍ଭ ହେଉଛି, ଯେତେବେଳେ ବାଦ ଦଣ୍ଡ ହୁଏ, ଉଭୟ ପକ୍ଷର ଏପକ୍ଷରୁ ଦଳ ଏବଂ ଅନ୍ୟ ପକ୍ଷର ଦଳର ବିପକ୍ଷ ଦଳ ଯେତେବେଳେ ଉଭୟ ପକ୍ଷ ପୁଣି ମଞ୍ଚାସୀନ ହୁଅନ୍ତି, ସେତେବେଳେ ଦର୍ଶକମାନେ ଅତ୍ୟନ୍ତ ମନମୁଗ୍ଧକର ହୁଅନ୍ତି। ଏ ଦଣ୍ଡରେ ଆମର ଶିବ ପ୍ରଭୁ ଶିବ ଠାକୁରଙ୍କର ନୀତି ନିୟମ ଏବଂ ତାଙ୍କର ପରିବେଷଣ ଠାରୁ ଆରମ୍ଭ କରି ବିଭିନ୍ନ ମନମୁଗ୍ଧକର ରସିକିଆ ନୃତ୍ୟ ମଧ୍ୟ ପରିବେଷଣ ହୁଏ। ଯେଉଁଭଳି ଭାବରେ ହାଡ଼ି ହାଡ଼ିଆଣୀ କଥା କୁହନ୍ତୁ ଏବଂ ଆମର ପତ୍ର ସୋରା ପତ୍ର ସୋରାଣୀ କଥା କୁହନ୍ତୁ ଏବଂ ଯୋଗୀ ଯୋଗିଆଣୀ କଥା କୁହନ୍ତୁ, ଏଇଭଳି ଭାବରେ ବିଭିନ୍ନ ଦଣ୍ଡ ନୃତ୍ୟର ଉଭୟ ସ୍ୱାମୀ ଉଭୟ ପାରିବାରିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଇଏ ଗୋଟେ ପ୍ରମୁଖ ଭୂମିକା ନିଏ। ତେଣୁ ଆଜି ଯୋଉ ନାତିଡ଼ି ଗ୍ରାମରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଏ କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ ମୁଖ୍ୟତଃ ପ୍ରତିବର୍ଷ ଏ କାର୍ଯ୍ୟକ୍ରମକୁ ଆସନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ତାଳଚେରରେ ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେଠି ସେ ଉପସ୍ଥିତ ହୋଇ ଲୋକମାନଙ୍କୁ ଉତ୍ସାହିତ କରନ୍ତି। କିନ୍ତୁ ଗୋଟେ ବିଶେଷ କାର୍ଯ୍ୟରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଝାରସୁଗୁଡ଼ାର ଉପନିର୍ବାଚନରେ ମାନ୍ୟବର ବିଧାୟକ ମହୋଦୟ ଝାରସୁଗୁଡ଼ା ଯାଇଛନ୍ତି, ତେଣୁ ସେ ଆସିପାରି ନାହାନ୍ତି ଏବଂ ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି ନତଡ଼ା ଗ୍ରାମବାସୀମାନଙ୍କ ପାଇଁ ଯେ ଆପଣମାନେ ନାତିଡ଼ି ଗ୍ରାମବାସୀ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଏ ଉଭୟ ବାଦଦଣ୍ଡକୁ ଆପଣମାନେ ଉପଭୋଗ କରିବେ ଏବଂ ଶୃଙ୍ଖଳାର ସହ ଜଜ୍ ମାନଙ୍କର ଉକ୍ତିକୁ ଆପଣମାନେ ସମସ୍ତେ ମାନି ଉଭୟ ପକ୍ଷର ଦଣ୍ଡ ମଧ୍ୟ ଶୃଙ୍ଖଳାର ସହ ପରିବେଷଣ କରିବା ସହିତ ଏ ମନମୁଗ୍ଧକର କାର୍ଯ୍ୟକୁ ସମସ୍ତେ ଉପଭୋଗ କରିବା ପାଇଁ ମାନ୍ୟବର ବିଧାୟକ ମହୋଦୟ ତାଙ୍କ ବାର୍ତ୍ତାରେ ଆମକୁ ଫୋନ ମାଧ୍ୟମରେ ଜଣାଇଛନ୍ତି। ତେଣୁ ସମସ୍ତ ନାତିଡ଼ି ଗ୍ରାମର ଗ୍ରାମବାସୀ ଏବଂ ସମସ୍ତ ମା ଭଉଣୀ ଭାଇମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଉଭୟ ହେମସରପଡ଼ା ଏବଂ କାନସର ଉଭୟ ଦଳର ଦଣ୍ଡକୁ ଆପଣମାନେ ଉପଭୋଗ କରନ୍ତୁ ଏବଂ ଆପଣମାନଙ୍କର ଶ୍ରମ ଜୀବନକୁ ଲାଘବ କରିବା ପାଇଁ ସମସ୍ତେ ଉତ୍ସାହିତ ହୁଅନ୍ତୁ। ଏତିକି କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ, ଜୟ ଶିବ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆପଣ ଯାହା କହିଲେ ସେଇଟା ଚିରନ୍ତନ ସତ୍ୟ। ଉତ୍କଳ କଳା ପ୍ରେମର ଦେଶ।
ଏ ମାଟି ମଧ୍ୟ ଉତ୍କଳର ମାଟି, କଳାର ମାଟି। ଏ ଉତ୍କଳ ରଙ୍ଗମଞ୍ଚକୁ ଉଦ୍ଘାଟନ କରିବେ ଏବଂ ମୁଁ ଅନୁରୋଧ ରଖିବି ଆମ ଅନୁଷ୍ଠାନ ତରଫରୁ ଏହି ମଞ୍ଚକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଗଣ ଉପସ୍ଥିତ ଛିଡ଼ା ହେଇଯାଆନ୍ତୁ। ଆମେ ବର୍ତ୍ତମାନ ଉଦ୍ଘାଟନ କରିବା। ଗୋଟେ ଜୋରଦାର କରତାଳି ହେଉ। ଫିତା କାଟି ଆମର ଏଇ ରଙ୍ଗମଞ୍ଚ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା। ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଅତିଥିଗଣ, ସମ୍ମାନିତ ଅତିଥିଗଣ, ମୁଖ୍ୟ ଅତିଥି ଏବଂ ଉତ୍କଳ ଦଣ୍ଡ ସଂସ୍କୃତି ମହାସଂଘର ଜଜ୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଖୁବ ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ବର୍ତ୍ତମାନ ସମୟ ଜ୍ଞାନ ଦେଇକି ଏବଂ ମଞ୍ଚ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଶ୍ରୀଯୁକ୍ତ ସାହୁ ମହୋଦୟ।
ଆଜି ନାତିଡ଼ି ଗ୍ରାମରେ ଯେ ବିଶ୍ୱ ଶାନ୍ତି ମହାଯଜ୍ଞ ଉପଲକ୍ଷେ ଯେଉଁ ଦଣ୍ଡ ପ୍ରତିଯୋଗିତାଟି ଅନୁଷ୍ଠିତ ହେବାକୁ ଯାଉଛି, ତାହା କାଣ୍ଡସର ଏବଂ ହଂସରପଡ଼ା ମଧ୍ୟରେ। ଆଜି ଏହି ରଙ୍ଗମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ସମସ୍ତ ସମ୍ମାନିତ ଅତିଥିବୃନ୍ଦ ଏବଂ ଆଖପାଖ ପଡ଼ୋଶୀ ଗ୍ରାମରୁ ଉପସ୍ଥିତ ଥିବା ସମସ୍ତ ବନ୍ଧୁବର୍ଗ ଏବଂ ମା ମାଉସୀମାନେ, ଉଭୟ ଦଣ୍ଡପାଟିର କଳାକାର ବୃନ୍ଦ ଏବଂ ତାଙ୍କୁ ସହଯୋଗ କରୁଥିବା ବାଦ୍ୟକାର, ମାଇକ୍ ଅପରେଟର, କ୍ୟାସିଓ ଅପରେଟର ଏବଂ ଲାଇଟ୍ ଅପରେଟର ସମସ୍ତଙ୍କୁ ମୋର ଏଇ ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ବକ୍ତବ୍ୟ କ'ଣ, ଆମର ସମସ୍ତେ ଆଗ୍ରହ ରହିଲାଣି ଯେ ଆମେ ନୃତ୍ୟ ପରିବେଷଣ ଦେଖିବା, ବାଦ ଦେଖିବା, ଏ ଭାଷଣକୁ କେହି ଚାହାନ୍ତିନି। ତେଣୁ ଉଭୟ ଦଣ୍ଡ ପାର୍ଟିର ମ୍ୟାନେଜରଙ୍କୁ ଅନୁରୋଧ କରାଯାଉଛି, ଆମର ଜଜ୍ ପ୍ୟାନେଲକୁ ଆସନ୍ତୁ। ଉଭୟ ଦଣ୍ଡ ପାର୍ଟିର ମ୍ୟାନେଜରଙ୍କୁ ଅନୁରୋଧ କରାଯାଉଛି, ଆମର ଜଜ୍ ପ୍ୟାନେଲ ପାଖକୁ ଆସନ୍ତୁ। ଏବଂ ଆମର ଗ୍ରାମାନ୍ତର
ଗ୍ରାମବାସୀ ତରଫରୁ ଅନୁରୋଧ କରୁଛି, ମୁଁ ବିଚାରକ ମଣ୍ଡଳୀକୁ ଅନୁରୋଧ କରୁଛି, ଯଥାଶୀଘ୍ର ବାଦଦଣ୍ଡକୁ ଆରମ୍ଭ କରିବା ପାଇଁ।